ମୁଁ ଯାହା କହିଲି ସମସ୍ତଙ୍କୁ ଭଲ ଲାଗିଲା ତ କହିବୁ ହେଲା। ହଁ, ଲୋକ ସମସ୍ତେ କମେଣ୍ଟ କରିବେ ଆଉ। ସବସ୍କ୍ରାଇବ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ବଢ଼ିଆ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର ହେଉଛି। ଆଉ ଆପଣମାନେ ଗାଁ ଗହଳି ଲୋକମାନଙ୍କର ପୁରୁଣା କାଳିଆ କଥା ଶୁଣିଥିବେ, ଆଉ ଆଜି ମୁଁ ଆପଣଙ୍କୁ ସେମିତି ଜଣଙ୍କର ଭିଡ଼ିଓ ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଆମର ମାଉସୀର କଥା ଷ୍ଟାର୍ଟ କରିବା, ସେ କ'ଣ ସବୁ କଥା କହୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ।
ତୁ ଯେତେବେଳେ ବାହା ହେଇକି ଆସିଥିଲୁ ସେତେବେଳେ ସବୁ ରାସ୍ତାଘାଟ କେମିତି କ'ଣ ଥିଲା କହ।
ସେତେବେଳେ କ'ଣ ରାସ୍ତା ଥିଲା?
ଆଉ ଏବେ ସବୁ ଭଲ ରାସ୍ତା?
ଏବେ ହେଇଛି 10-15 ବର୍ଷ ହେଲା ହେଲାଣି।
ସେତେବେଳେ କେମିତି ଥିଲା?
ଆଉ ସେତେବେଳେ ଖାଲି ମାଟି, ଯୁଆଡ଼େ ଯିବ ମାଟି।
ଖାଲି ମାଟି।
ଦାଣ୍ଡ ଘାଟ ସବୁ ମାଟି। ଖାଲି ଏତିକି କଷ୍ଟରେ ଆମେ ଆସିବୁ, ଇଏ ମୁଁ ଯିବୁ, ଇଏ ଖାଉ ଆସିବୁ, ଗାଧେଇବାକୁ ସୁଦ୍ଧା ଟୋପା ପାଣି ମିଳିବନି।
ଓହୋ।
ଭାରି ଅବସ୍ଥା ଥିଲା। କୂଅରେ 22 ହାତରେ କୂଅ ପାଣି ଯେ ଖରାଦିନେ ପାଣି କାଢ଼ି।
ଭାରି କଷ୍ଟ ନା?
ଭାରି କଷ୍ଟ।
ସେତେବେଳେ ଛୁଆ ପିଲା ପୁରା ପ୍ରବଳ, ରୋଷେଇ ବାସ ଭାରି କଷ୍ଟ।
ବାରି ଧୋଇବାକୁ ପାଣି, କଂସା ବାସନ ଧୋଇବାକୁ ପାଣି, ଗାଧୋଇବାକୁ ପାଣି।
ଏଇ ଯୋଉ ପୋଖରୀ ଫୋଖରୀ କିଛି ନଥିଲା?
କିଛି ନଥିଲା।
ଭାରି ହଇରାଣ ନା?
ଭାରି ହଇରାଣ ଲୋ ମା।
ତୋ ବାପ ଘର କୋଉଠି?
ମୋ ବାପ ଘର ବାଘ।
ସେ କୁଆଡ଼େ?
ଝିଣ୍ଟି ପାଖରେ।
ଝିଣ୍ଟି, ହଁ, ଜାଣିଛି, ହଁ।
ମୋ ବାପ ଘର।
ଆଚ୍ଛା।
ଏ ପାଣି କଟା।
ଯେତେବେଳେ ବାହା ହେଇଗଲୁ ଏଇଟା ତ ଜଙ୍ଗଲ, ଏଇ ଡଗର ବର ଗଛ ନା ତ ଶୁଣିଥିବୁ?
ଏଇ ବୁଢ଼ୀ ସେଟା ଆଣିଥିଲା କହୁଛି କହିଲା।
ଏଇ ତୋ ଭଉଣୀ?
ହଁ, ସନ୍ତୋଷୀ ଖାଇଲା ମତେ ଆଣି।
ନାଇଁ, ଭଲ କଥା କହ। ହଁ, ମୁଁ ସେଇଟା କ୍ରପ୍ କରିଦେବି। ହଁ, ତାପରେ ବାହାଘର ତୋର ହେଲା। ତୁ କେତେ ବର୍ଷର ହେଇଥିଲୁ ବାହା ହେଇଛୁ?
20-25 ବର୍ଷ।
ହଁ, ନା ଆମେ ଛୋଟିଆଟେ ହେଇଥିବୁ ବାହା ହେଇଥିବୁ 20-25 ବର୍ଷରେ।
ମୋର ତ ଜାତକ ନାହିଁ ଆଉ।
ଜାତକ, ହଁ, ତୁ ତ 10-12 ବର୍ଷରେ ଟେକି ଆଣିଥିବେ।
କି ମୋର ମୋ ବୋଉ ଜାତକ କଲାନି।
କଲେନି।
ଆଉ
ଆଉ ଯେତେବେଳେ ନାଇଁ, ଆମର ଯୋଉ ଏଇଠି ଆମର ଯୋଉ ଡଗର ବରଗଛଟା ଥିଲା, ତୁ ତା ବିଷୟରେ ଶୁଣିଛୁ? ଶୁଣିନ ତ ମନେ ନାହିଁ ଆଉ।
ବରଗଛ?
ହଁ ବା, ଏଇଠି ଗୋଟେ ଯୋଉ ବଡ଼ ଡଗର ବରଗଛ ଥିଲା, ଲୋକ ଡରନ୍ତି, ଶୁଣିଛୁ ନା? ଏଠି ଭୂତ ପ୍ରେତ ରହୁଥିଲେ। ତୁ ଦେଖିଛୁ ଭୂତ ଫୂତ ଦେଖିଛୁ?
ହଁ, ଭୂତ ପ୍ରେତ ତ ମୋ ଝିଅଟା ମୁଁ।
ନାଇଁ, ତୁ ଗୋଟେ ଦେଖ, ମାନେ ତୁ କହ, ତୁ ଯୋଉ ଦେଖିଥିବା ଭୂତ ଗୋଟେ କହ।
ହଁ, ସେଗୁଡ଼ାକ ସବୁ ବାହାରନ୍ତି, ବୁଲନ୍ତି ଆଉ।
ବୁଲନ୍ତି। ତମ ବେଳେ ତ ତୁ ଯେତେବେଳେ ନୂଆ ବାହା ହେଇକି ଆସିଥିବୁ ସେତେବେଳେ ତ ପ୍ରବଳ ଥିବେ।
ଆମ ମୁଁ ଏକାଥରେ ଯେତେବେଳେ ପୁରୁଣା ଘରେ ଥିଲି, ସେତେବେଳେ ଆମ ଦୁଆର ମୁହଁରୁ ବାହାରିଲେ, ଘରୁ ବାହାରିଲେ ବଣ ଜଙ୍ଗଲ। ବାଘ ଆସିକି ଆମ ଘରେ ପଇଥିଲା ଟି।
ହଁ।
ଆଉ
ବାବାରେ।
ଭାଲୁଆ ଘର ଯିଏ ଭାଲୁଆ।
ଏଇ ଯୋଉ ଚିତା ବାଘ ନା ମହାବଳ ବାଘ?
ହଁ, ସେ ତାଙ୍କର ପରେ ଛେଳି ରଖିଥିଲେ। ଆମ ଘର ସେତେବେଳେ ଭାଙ୍ଗି ଯାଇକିରି ଇଏ ହେଇଥିଲା, ମେଲା ହେଇଥିଲା।
ହୁଁ ହୁଁ
ସେ ବଣରୁ ବାଘ ଆସିକିରି ତାଙ୍କ ଘରେ ପଶିକିରି ଛେଳି ସାଙ୍ଗକୁ ଲଢ଼େଇ କଲା।
ଆରେ ବାବାରେ।
ଛେଳି ସାଙ୍ଗେ ଯେତେବେଳେ ଲଢ଼େଇ କଲା, ସବୁ ଯାକ ଛେଳି ଘାଉଁ ଘାଉଁ ହେଇକି ଦି ଜଣ ବୋବାଳ ଉଠିଲେ। ତାଙ୍କର ସେଠୁ ବଂଶ ଯାକ ଉଠିଲେ। ବଂଶ ଯାକ ଉଠିଲା ବେଳକୁ ତ
ପଳେଇଲା। ଛେଳି ନେଇଥିବ ନା ନେଇନି?
ନାଇଁ, ଛେଳି ନେଇନି।
ନେଇନି।
ସେ ଗୋଟାଏ ମାଣିକି ଛେଳି ଦେଇକି ଏତେ ଉଠିଲା। ସେ ଭାରି ଜବରିଆ ବି ସେ ତାକୁ କେମିତି ଲଢ଼େଇ କଲା।
ସେଇଆ ବା।
ଏଠି ଯୋଉ ବରଗଛ ଥିଲା ମୁଁ ଦେଖିଛି।
ଦେଖିଛୁ ନା? ବଡ଼ ବରଗଛଟା ନା? କହନ୍ତି ଏ ବାଟେ ସନ୍ଧ୍ୟା ହେଲେ ଆଉ କେହି ଯାଆନ୍ତିନି।
ହଁ।
ହଁ, ଏ ତ ଆମରି ଘର ଆଗରେ ଥିଲା ଆଉ।
ତମର କଣ ଏଠି ଥିଲା?
ଆମର ତ ଏବେ ଏଠି ଘର ହେଇଛି 20 ବର୍ଷ ତଳେ।
ଆମର ଯାଇ ସେପାଖେ ଥିଲେ। ବୋଉର ବାହାଘର ହେଲା।
ଆମେ ତ ମୁଁ ଆମେ ମୁଁ ଆମେ ଏପଟକୁ ଆସିବା ହେଲାଣି 20 ବର୍ଷ ଯେ। ଆଉ ତୁ ଯେତେବେଳେ ବାହା ହେଇକି ଆସିଲୁ ସେତେବେଳେ ନାଇଁ, ଏଠି ନାଇଁ ତ, ଯୋଉ ଭୂତ ଫୂତ ଯୋଉ ରାତିରେ ତ ବାବା ଡର ଲାଗୁଥିବ ସେତେବେଳେ କରେଣ୍ଟ।
ସେତେବେଳେ ଏଠି ରାତିରେ ଉଠିବାକୁ ଭାରି ଭୟ। ସଞ୍ଜ ବୁଡ଼ିଆ ପରେ ବି ସେଇଥିରେ ଆମର ମେଲା ଖଞ୍ଜାଟାରେ।
ସିନା ଖଞ୍ଜାଟା ସିନା ହେଲା, ଆଉ ଗୋଟାଏ ଖଞ୍ଜା ତଳକୁ ଥିଲା ଯେ ସେଇଥିରେ ଗୋରୁ ମେଣ୍ଢା କଲେ। ଆମର ଯାଇଥିଲା ଇଏ ପୁରୁଣା ଘରେ। ସେ ବଣ ଯେ ଦୁନିଆ ଆମର ସେ ବାଘ କେମିତି ମେଣ୍ଢାକୁ ଦେଖିନଥିଲେ। କୁଡ଼ିଆ ମେଡ଼ିଆ ହେଇକି, ବାଡ଼ ଫାଡ଼ ବୁଜା ହେଇକି, ଅଖା ଫଖା ବନ୍ଧା ହେଇକି ତା ଭିତରେ ଥିଲା। ଗାଈ ସେ ଗାଈ ରଖିଥିଲେ।
ନହେଲେ ଆସି ଖାଇଦେଇ ପଳେଇବେ ଆଉ।
ଆଉ ନେଇଯାଇଥାନ୍ତା ଗୋଟା ଗୋଟା କିରି, ଆଉ କୋଉଠି ମେଣ୍ଢା ରହିଥାନ୍ତେ?
ନେଇଯିବେ ଆଉ।
ସେଇଠୁ ଗୁହାଳ କବାଟ ଦିଆହବ, ଯୋଡ଼ିଏ ଗାଈଟେ ଆଉ ଗୋଟେ ବଳଦ, ସେ ଥରେ ସେ କବାଟ ଦାଣ୍ଡ ପଟେ ଦିଆହବ, ଫେର ବାହାର ପଟେ ଦିଆହବ। ଆଉ ନିଜେ ନିଜେ କାମ ସାରି ଦେଇକି ଯାଏ ସେଠି।
ଓହୋ, ଆଉ କେବେ ଭୂତ ପ୍ରେତଙ୍କ ହାବୁଡ଼ରେ ପଡ଼ିନୁ?
ନା।
ତାଙ୍କୁ ଦେଖିନୁ?
ନା।
ଶୁଣିଛୁ ଯା? କ'ଣ ସବୁ ଶୁଣିଛୁ?
ନାଇଁ, ଶୁଣି ନାହିଁ କିଛି। ଭୂତ କଥା ସେଠି ବାହାରୁନି, ଘର ପାଖ ତ।
ଓହୋ, ନାଇଁ, ଏମିତି ଗାଁ ଗହଳିରେ ଯାହା ବାହାରିଥିବେ ଆଉ।
ନାଇଁ, ସେ ତ ଫେର ବାହାରୁଥିବେ ତାଙ୍କ ଟାଇମରେ, ତାଙ୍କ ଶୋଇବା ବାହାରେ। ସେ ବାହାରୁଥିବେ ନା ଆଉ। ସେ ବଗିଚାଟା ବା ଏଇ ଜୁଆରି ଭାଇଙ୍କର। ବଗିଚାଟା ଆମ ଗାଁ ଗୋଟାକ ଯାକ ବଢ଼େଇ ସାହିଆ, ଆମ ଜଟିଆ ଘର ଏଇଟା ସମସ୍ତେ ଭାଲୁଆ ମହାରଣା। ସେ ସମସ୍ତେ ସେ ବାଡ଼ିଟା ଯାକ ତମରି ଜାଗାରେ ସବୁ ଏଇ ଗାଁ ଜାଗା। ଆଉ ତ ଏପଟେ ତ ଇଏ କରିଛି ରାମ ଗାଈ, ସେଇଠୁ ଇଏ ବା ରାମ ଗାଇଆ ଆମ ମହନ୍ତ।
କ'ଣ ଯାଉଥିବ? ଏବେ ଦେଖୁଛୁ ଯେମିତିଆ ରାସ୍ତା ହେଇଛି, ସେତେବେଳେ ତ ପୁରା ମାଟି ରାସ୍ତା।
ସେ ଆଗ ବୋପାଲୋ, ଆମ ଯେତେବେଳେ ଘରୁ ବାହାରିଲା ବେଳକୁ ଏତିକି କାଦୁଅ ଚତୁର୍ମାସେ। ଏଇ ଖରା ଦିନ ତ ଟିକେ ଆମର ଗୋରୁ ଗାଈ ସବୁ ଚତୁର୍ମାସରେ ଜଗିବାକୁ ଆସିବେ ଯେ ସେ ଦାଣ୍ଡ ଆମର ପୁରାପୁରି ଦହନ ହେଇଥିବ, ଯୋଉ ଦହ ପାଣି ସେତେବେଳେ।
ଭାରି କାମ କରିବାକୁ ପଡୁଥିବ ନା?
ଭାରି କଷ୍ଟ।
ଏବେ ଦେଖିଲୁ କେତେ ସୁବିଧା ହେଇଗଲାଣି।
ହଁ।
ଏବେ ଆମର ଦେଖେ ରାସ୍ତାରେ ଗାଡ଼ି ଫାଡ଼ି ଯାଉଛି, ବସ୍ ଯାଉଛି।
ଆମେ ଯେତେ କଷ୍ଟ କରିଛୁ, ଏବେ ସବୁ ଆମ ବୋହୂମାନେ ସହିପାରିବେନି।
ନା।
ତାଙ୍କ ଗ୍ୟାସ, ଇଣ୍ଡକ୍ସନ, କେତେ କ'ଣ କିଏ କଲା, କ'ଣ ହିଟର, କେତେ କ'ଣ ତାଙ୍କର ହଉଛି।
ଆଉ ଏମିତି ସବୁ ମେସିନ୍ ଅଛି, ତା ଦେହରେ ରୋଷେଇ କରି ତୋତେ ଦେଇଦେବେ।
ଆମ କାଳରେ ଥିଲା? ପଥର ଓଳେଇକିରି, ଜାଳ ଗୋଟେଇକିରି, ଗୋବର ଗୋଟେଇକିରି କ'ଣ ସେଗୁଡ଼ା କହିବ।
ଭାରି କଷ୍ଟ ନା?
ଭାରି କଷ୍ଟ। ମୁଁ କରିଛି, ସମସ୍ତେ
ହୁଁ, ସମସ୍ତେ କରୁଥିଲେ ଯେତେବେଳେ।
ଯିଏ ଥିଲା ଥୋଇଲା ତାଙ୍କର ଅଛି। ସେମାନେ ପଦାକୁ ବାହାରନ୍ତି। ଆମେ କରିଛୁ, ଆମର ନାହିଁ କିଛି। ମୋ ଶ୍ୱଶୁର ଥିଲା ପଛ ପଟେ ଘର କରିଥିଲା। ମୋ ସାନ ରହିଲା ସେପଟେ, ମୋ ଇଏ ବଡ଼ ଇଏ ରହିଲା ପଛ। ନା କହିବ କଷ୍ଟ। ସେଇ ବିଲ ଧାନ ଏଇନା ପୁଅମାନେ ଏଇନା 5 କିଣି ପକେଇଲେ, ବିକିଲେ ପଛେ କିଣିନାହାନ୍ତି। ହେଲା ଧାନ ଏଡ଼େ ଏଡ଼େ ଗଦା ମାରିବ। କୋଉ ଆଡ଼େ ସେ ଧାନ ହରଣ ହେଇଯିବ, ମାସେ ଦେଢ଼ ମାସ ଖଣ୍ଡେ ଖାଇବ। କ'ଣ ସେ ଘର ହେଲା ମତେ ତାପ ସେଇଗୁଡ଼ାକ ଭାବେଇ ଅଛି।
ବାସ୍ତୁ କ'ଣ ଭୁଲ ଥିବ ଆଉ।
ଆଉ ତ ଯେମିତି ମୁଁ ସେ ନୂଆ ଘର ତୋଳିକିରି ଯେମିତି ଗଲି, ସେମିତି ରହିଲା ଆଉ।
ସେଇଠି ବାସ୍ତୁ ଭୁଲ ଥିଲା କି କ'ଣ ଗୋଟେ ଅସୁବିଧା ଥିଲା।
ଜାଣିଲ ମା, କ'ଣ ଥିଲା ସେ ଘର। ଭଗବାନ, ବାସି ତ ହେଇନତ। ଟାଉନ ଉଠୁ ଯିବେ।
ର ର, ଯିବୁ ତ, ର ରହିଥା। ଓ, ଯିବୁ ଆରେ, ହଉ ହଉ, ଠିକ୍ ଅଛି।
ଯିବେ ଦୋକାନକୁ, ମୁଁ ଯିବି ତାଙ୍କ।
ଆଉ ଶୁଣୁ, କହ କ, ମୁଁ ଯାହା କହିବି ତାକୁ ରିପିଟ୍ କରିବୁ ହେଲା, ମାନେ ତାକୁ ଆଉ ଥରେ କହିବୁ। କହ କି ଲାଇକ୍ କରିବେ, କହୁନୁ।
ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ। ହଁ, ସରପ୍ରାଇଜ୍ କରିବେ, ହଁ। ଆଉ କମେଣ୍ଟ କରିବେ, ମୋ କଥାକୁ କମେଣ୍ଟ କରିବେ କେମିତି କ'ଣ ଲାଗିଲା କହ। ହୁଁ, କହ, ମୁଁ ଯାହା କହିଲି ସମସ୍ତଙ୍କୁ ଭଲ ଲାଗିଲା ତ କହିବୁ ହେଲା।
ତମକୁ ସବୁ ଭଲ
ହଁ, ସମସ୍ତେ କମେଣ୍ଟ କରିବେ ଆଉ।
ତ ଆଜି ଦେଖିଲେ ଭିଡ଼ିଓରେ ମାଉସୀର ପୁରୁଣା କଥା। ହଁ, ସେ କେମିତି ସବୁ କହୁଥିଲା। ତ ସେତେବେଳେ ଲୋକମାନଙ୍କର ବହୁତ ସରଳିଆ ଥିଲେ, ଏତେ ଛନ୍ଦ କପଟ, ଏତେ ହିଂସାବାଦ ଏସବୁ ସେମାନେ ବିଲକୁଲ ବି ଜାଣିନଥିଲେ। ଏମିତି କ'ଣ କଳିକଜିଆ କାହା ଘରେ ନାହିଁ, କିନ୍ତୁ ଏମିତି ଯେଉଁ ଆଜିକାଲି ଲୋକମାନେ ମନରେ ଗୋଟେ କଥା, ପେଟରେ ଗୋଟେ କଥା, ସେତେବେଳେ ଲୋକମାନେ ପୁରା କହିଦେଉଥିଲେ, ତାଙ୍କ ମନରେ ଯାହା ଥିଲା ମୁହଁରେ ତାହା ଥିଲା। ବାକି ସେଇଟା ରହିବା ଭଲ। ସେଇଟା ରହିଲେ କ'ଣ ହୁଏ ନା ସବୁ ଜିନିଷ ଭଲ, ମାନେ ମନଟା ସବୁବେଳେ ପରିଷ୍କାର ରଖିବା କଥା। ସେତେବେଳେ ଲୋକଙ୍କର ସେମିତି ଥିଲା। ବାକି ଏବେ ମାନେ ସମୟ ଅନୁସାରେ ସବୁ ପରିବର୍ତ୍ତନ ଲୋକ ହେଉଛନ୍ତି, କ'ଣ କରିବା। ଆଉ ସେତେବେଳେ ଗାଁ ଜିନିଷ, ଗାଁ ଗହଳି କଥା ବହୁତ ଶୁଣି, ମାନେ ଶୁଣିଲି କି ବାଘ ଥିଲା ସେ ଟାଇମ୍ରେ, ଘର ଭିତରକୁ ବାଘ ଆସୁଥିଲା। ମାନେ ମୁଁ ତ ଭାବି ପାରୁନି, ମାନେ ଲୋକମାନେ ସେତେବେଳେ କେମିତି ରହୁଥିଲେ, ସେତେବେଳେ ଗାଁ ଇଏରେ କେମିତି ରହୁଥିଲେ। ମାନେ ସେତେବେଳେ ଗାଁର ଚଳଣି ବହୁତ ଅଲଗା ଥିଲା। ଏଗୁଡ଼ା ସବୁ ଘଞ୍ଚ, ଆମର ଯେଉଁ ଆପଣ ମାନେ ରାସ୍ତା ଏବେ ହେଇଯାଇଛି, ଏସବୁ ପୁରା ଘଞ୍ଚ ଜଙ୍ଗଲ। ମାନେ ଆମର ଯେଉଁଠି ଆମର ଥରେ ମୁଁ ଗୋଟେ ଯେଉଁ ଲାଜକୁଳି ପତ୍ର ହେଇଥିଲା, ସେ ଭିଡ଼ିଓଟା ପକେଇଥିଲି, ସେଠି ହେଟା ବାଘ ରହୁଥିଲେ, ଛୋଟ ଛୁଆଙ୍କୁ ଯେଉଁ ଟେକି ନେଇଯାଆନ୍ତି। ତ ସେ ସବୁ ଜଙ୍ଗଲ ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ଥିଲା, ଯେଉଁପଟେ ଲୋକ ଯିବାକୁ ଡରୁଥିଲେ। ଏବେ ସବୁ ପରିବର୍ତ୍ତନ ହେଲାଣି, ସମୟ ଅନୁସାରେ ସବୁ ପରିବର୍ତ୍ତନ। ଆଉ ତ ଆଜିର ବ୍ଲଗ୍ଟି ଏମିତି ଗାଁ ଗହଳି ବ୍ଲଗ୍ ଆଣିବି, ବାକି ମୁଁ ଯାଇକି ସୁଟିଂ କରନ୍ତି ଏମିତି, ନହେଲେ ଆଗେ ଆମ ଘରକୁ ଯେଉଁ ଜେଜେବାପା ମା' ମାନେ ବଞ୍ଚିଥିଲେ, ସେମାନେ ଆସୁଥିଲେ, ସେମାନେ ତ ଆଉ ଏବେ ନାହାନ୍ତି। ହୁଏତ ସେତେବେଳେ ଯଦି ମୁଁ ବ୍ଲଗ୍ କରିଥାନ୍ତି, ସେତେବେଳକୁ ସେମାନଙ୍କୁ ଆଣିଥାନ୍ତି, ସେମାନେ ତ ଏବେ ନାହାନ୍ତି, ଆଉ କ'ଣ କରିବା। ଆଉ ଏବେ ଯେଉଁ ଖରା ହେଉଛି, ଖରାରେ ଯାଇ ସୁଟିଂ କଲା ବେଳକୁ ମାନେ ଇଚ୍ଛା ହେଉନି ମାନେ ବାହାରକୁ ବାହାରିବା ପାଇଁ। ଆଉ ଯେମିତି ମାନେ ଯେମିତି 7:30, 7ଟା ହେଇଯାଉଛି, ଏତେ ଖରା ଆସୁଛି, ମୋତେ ଲାଗୁଛି କି ମାନେ ପୁରା ଗୋଟେ ଦୁଇଟା ହେଲା ବେଳେ ଏତେ ଜୋରେ ଖରା ଲାଗୁଛି, ଆଉ ଖରାଟା ବହୁତ କାଟୁଛି। ଆଉ ଆମର ତ ଛୋଟ ଛୁଆଟା, ସେ ବିଲକୁଲ ଏଠିକାର ଗରମ ସହିପାରୁନି, କାରଣ ମାନେ ତାକୁ ସେ ଏତେ କାନ୍ଦୁଛି, ଏତେ ଇଏ ହେଇଯାଉଛି। ଆଉ ସବୁବେଳେ ତ ଛୋଟ ପିଲା ସବୁବେଳେ ମାନେ ତାକୁ ସବୁବେଳେ ଏସିରେ ତ ବସେଇଲେ ପୁରେଇ ରଖିଲେ ବି ଥଣ୍ଡା ହେବ, ଇଏ ହେବ, କିନ୍ତୁ ଆଉ କ'ଣ କରିବୁ? ତାକୁ ଏତେ ଗରମ, ତାକୁ ଫ୍ୟାନ୍ ବି କିଛି ତାକୁ କାଟୁ କରୁନି। ଫ୍ୟାନ୍ ଦେଲେ ବି ସେ କାନ୍ଦିବ। ଏସି ଟିକେ ଘର ଥଣ୍ଡା କରିଦେଉଛୁ, ବନ୍ଦ କରିଦେଉଛୁ। ଆଉ ପୁରା ଏସି ଚଲେଇକି ତ ରଖୁନୁ, ଏସି ଟିକେ ଲଗେଇ ଦେଉଛୁ, ଥଣ୍ଡା କରିଦେଉଛୁ, ବନ୍ଦ କରିଦେଉଛୁ, ତାପରେ ସେ ଟିକେ ଶୋଉଛି। ଆଉ ନହେଲେ ଏତେ ଗରମ ହେଉଛି। ଆମର ଏକ୍ଜାମ୍ ପାଇଁ ଆମେ ଆସିଲୁ, ନହେଲେ ବିଲକୁଲ ଏବେ ଆସିବାର ପ୍ଲାନ୍ ନଥିଲା। ଏତେ ଛୋଟ ଛୁଆକୁ ଧରି ସେ ବହୁତ ମାନେ ଆମେ ତ ଆମ ପାଇଁ ସିଏ ହଇରାଣ ହେଇଯାଉଛି, ଆମକୁ ଭାରି ଦୁଃଖ ଲାଗୁଛି, ଛୁଆଟା ଏତେ କାନ୍ଦି ପକାଉଛି, ଇଏ କରିଦେଉଛି। ଆଉ ତାପରେ ହଁ, ତାପରେ ମୁଁ ଯେଉଁ ଆମର ଏଠି ବଢ଼ିଆ ବଢ଼ିଆ ଠାକୁରଙ୍କ ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ପଞ୍ଚସଖା ଯୁଗ ଆପଣମାନେ ଜାଣିଥିବେ, ତାଙ୍କ ଭିତରୁ ଜଣଙ୍କର ଏଠି ଅଛି ଆମର। ମୁଁ ସେଇଟା ଯଦି ଯିବି, ସେଇଟା ସୁଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମାଳିକାରେ ଯେଉଁ ଆପଣମାନେ ମାଳିକା ବିଚାର ଯେଉଁ କରନ୍ତି, ମାଳିକାର ସବୁ କଥା କହନ୍ତି, ତାଙ୍କ ସିଏ ବି ସେଇଠି ସେଇ ଆଶ୍ରମରେ, ମାନେ ସେଇ ଜାଗାରେ ଅଛନ୍ତି। ତ ଯଦି ଗଲି ତ ନିହାତି ଭାବରେ ସେଠିକାର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଭଲ ଜାଗା ଅଛି। ଜୟଦେବ ଯିଏ ଗୀତ ଗୋବିନ୍ଦ ଲେଖିଥିଲେ, ତାଙ୍କର ଜନ୍ମସ୍ଥାନ ଏଇଠି। ତାଙ୍କର ମାନେ ଘର ଦ୍ୱାର ମାନେ ସେତେବେଳେ ଯେଉଁ ଥିଲା ତ ଭାଙ୍ଗିଗଲାଣି, ଜିନିଷପତ୍ର ଅଛି, ମ୍ୟୁଜିୟମ୍ ଅଛି। ବାକି ଏବେ ସବୁ ସେ ଭିତର କାମ ହେଉଛି, ତ ଏଗୁଡ଼ା ଏବେ ସବୁ କିଛି ଓପନ୍ ହେଇନି। ଦେଖନ୍ତୁ କି ଝାଳ ହେଉଛି। ଆଉ ମୁଁ ଏବେ ଦେଖନ୍ତୁ ଫ୍ୟାନ୍ ବନ୍ଦ କରିକି ମାନେ କଥା ହେଉଛି, କାରଣ ଫ୍ୟାନ୍ ଚଲେଇଲେ ଭଏସ୍ଟା ଏତେ କ୍ଲିଅର୍ ଆସିବନି। ଆଉ ତ ମୁଁ ମାନେ ପରିଶ୍ରମ ତ ନିହାତି ଭାବରେ, ମୁଁ ମାନେ ଯିଏ ବି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ପରିଶ୍ରମ ତ ନିହାତି ଭାବରେ ଅଛି। ଆଉ ଦେଖାଯାଉ ପରିଶ୍ରମର ଫଳଟା କେବେ ଭଲସେ ମିଳୁଛି। ମିଳୁଛି ତ, କିନ୍ତୁ କେବେ ଭଲସେ ମିଳୁଛି ସେଇଟା ଦେଖିବା। ଆଉ ସେଇଟା ଭଗବାନଙ୍କ ଉପରେ, ମାନେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଭଲ ପାଇବା ମଧ୍ୟ। ତ ପାଖ ଆଖକୁ ଯାଇ ସୁଟିଂ କରିବା ଠେଇଁ କିଛି ନାହିଁ। ଏତେ ଖରା, ମାନେ ଖରାରେ ବିଲକୁଲ ବି ବାହାରିବା ବାହାରେ, ଭୁବନେଶ୍ୱର ତ 40 ଡିଗ୍ରୀ ଆମର ଚାଲିଛି, ମାନେ ଆଉ ରହି ହେଉନି, ମାନେ ଏତେ ଗରମ ହେଉଛି ଆଉ ପ୍ରବଳ ଅଲଗା ପ୍ରକାର। ଆମର ଏ ଘର ପାଖରେ ସବୁ ଗଛ ଫଛ ଟିକେ ଅଛି ବୋଲି ଟିକେ ମାନେ 4ଟା ବେଳେ ପବନ ଭଲ ଦେଉଛି, ନହେଲେ ଏଇ ଟାଇମ୍ଟା ଏତେ ଖରା, ମାନେ କଷ୍ଟଟା ପୁରା ଅଲଗା ପ୍ରକାର। ଆଉ କେତେ ଟାଇମ୍ ଯାଇକି ଥଣ୍ଡା ମାନେ ଏସିରେ ବସିଲେ ବି ଦେହ ପାଇଁ ବି ବହୁତ ଖରାପ। ତ କିନ୍ତୁ କ'ଣ କରିବା, ଆଉ ରହି ତ ହେଉନି। ଆଉ ମାନେ ପ୍ରଥମେଶ ଆଉ ତା ପାପା ଦୁଇ ଜଣ ଯାକ ସେଇ ଘର ଭିତରେ ସେ ତାଙ୍କର ସକାଳୁ ତ ତାଙ୍କର ବସିବେ, ଉଠିବେ, ଖାଇଦେଇକି ତାରି ଭିତରେ ବସିବେ, ଖାଲି ଆସିବେ ଦ୍ୱିପହରେ ଖାଇଦେବେ। ସେ ତାରି ଭିତରେ ସେ ପୁରା ରାତିରେ ବି ଟିକେ ଆସିବେ ଯେତିକି, ମାନେ ଯଦି ଲାଇନ୍ ଫାଇନ୍ କଟିଗଲା ତ ଆସିବେ ବାହାରକୁ, ନହେଲେ ସେ ସବୁବେଳେ ସେ ଘର ଭିତରେ, କାହିଁକିନା ସିଏ ବି ବିଲକୁଲ ଗରମ ସହିପାରନ୍ତିନି, ପୁରା ଏତେ ଗରମ ହେଉଛି। ହଉ, ଦେଖାଯାଉ କ'ଣ ହେଉଛି, ମାନେ ଏକ୍ଜାମ୍ ସରିବ, ଯାହା ହଉ ଏକ୍ଜାମ୍ ତ ଚାଲିଛି।
ମୋର ତ ଷ୍ଟାର୍ଟ ହେଇନି, ବିପିୟୁଟି ଅଣ୍ଡରରେ ଆପଣମାନେ ଜାଣିଥିବେ, ତାର ଷ୍ଟାର୍ଟ ହେଇନି। ଆମର ହେଇଥାନ୍ତା, ବାକି ପୁଣି କ'ଣ ଘୁଞ୍ଚିଲା। ତ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଆସିବା। ଆଜି ସେୟା ତ ମୁଁ ଯାଉଛି, ପ୍ରବଳ ଝାଳ ବୋହିଲାଣି, ମାନେ ଅଲଗା ପ୍ରକାରର ଗରମ ତ। କାହିଁକିନା ମୁଁ ଏବେ ଚୁଟି ଫୁଟି ବି ଖୋଲିବାକୁ ଇଚ୍ଛା ହେଉନି। ମାନେ ମୁଁ କହୁଛି ସବୁବେଳେ ଚୁଟି ବାନ୍ଧିକି ରଖିବି, ଖୋଲିଲା ମାନେ ପୁରା ଓଦା ହେଇଯାଉଛି, ମାନେ ଏତେ ଗରମ ହେଉଛି। ଆଉ ତା ଦେହରେ ବି ମୁଁ ଭିଡ଼ିଓ କରିବି। ଭିଡ଼ିଓ କରିବା ତ କେବେ ବି ମୋର ବନ୍ଦ ହେବନି। ମୁଁ ଯେପର୍ଯ୍ୟନ୍ତ ଅଛି, ଭିଡ଼ିଓ ମୋର ୟୁଟ୍ୟୁବରେ ପଡ଼ିବ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଭିଡ଼ିଓ ମୋତେ କରିବା ପାଇଁ କେବେ ବି ଖରାପ, ମାନେ ଲାଜ ଶର୍ମ ଏସବୁ ମୋତେ କେବେ ଆସେନି। କାରଣ ମୁଁ ଜାଣିଛି ମୁଁ କିଛି ଖରାପ କାମ କରୁନି, ବହୁତ ଭଲ କାମ କରୁଛି। ନିଜର ଡେଲି ଲାଇଫ୍ ଦେଖାଉଛି, ଯେଉଁଟାକି ସମସ୍ତେ ମାନେ ଆମ ବିଷୟରେ ଜାଣିବା, ଯେଉଁମାନେ ଜାଣିବା ପାଇଁ ଚାହାନ୍ତି। କାରଣ ଆଜିକାଲି ଦୁନିଆରେ ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ତ ବେଟର୍ ନା ଏମିତି ମାନେ ଡେଲି ଲାଇଫ୍ କରିକି ଦେଖାନ୍ତୁ, ଯେଉଁଟା ମାନେ ଭଲ ଭଲ କଥା ସେୟାର କରନ୍ତୁ। ଆଉ ବହୁତ ଗରମ ଲାଗିଲାଣି, ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ କାଲି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।